କାଲି କ'ଣ ହବ?
ଯାହା ହବା କଥା ସେୟା ହିଁ ହବ। ଅମ୍ବର ସାର୍ ଆଉ ମୋର ହଳଦୀ ଗାଧୁଆ ହବ।
କେମିତି ହବ ଅପା? ତୁ ଏସବୁ କେମିତି କରିବୁ?
ହବ ତ ନିଶ୍ଚୟ। ଖାଲିରେ କ'ଣ ମୁଁ ରାଉଟି ପେବି? ମୋ ପାଖରେ ବି ପ୍ଲାନ୍ ଅଛି।
କି ପ୍ଲାନ୍?
ଶୁଣ।
କିନ୍ତୁ ଇଏ ତ ବହୁତ ରିସ୍କି ହେଇଯିବ।
ଭଲ ପାଇବା ମାମଲାରେ ଏମିତି ବଡ଼ ବଡ଼ ରିସ୍କ ତ ନବା ପାଇଁ ପଡ଼େ ଅପା। ଆରେ ଯଦି ରିସ୍କ ନାହିଁ ତାହେଲେ ସେ ଭଲ ପାଇବାର ମଜା ଆଉ କ'ଣ?
ମୁଁ ଖାଲି ସାଇବାବାଙ୍କୁ ଏତିକି ଡାକୁଛି, ତୋ ପ୍ଲାନ୍ ସକ୍ସେସ୍ ହେଇଯାଉ ବାସ୍। ତାପରେ ତୋ ବାହାଘର ହେଇଯିବ, ତୁ ତ ଏ ଘରୁ ଚାଲିଯିବୁ, ରହିଯିବୁ ଖାଲି ଆମେ ଦି ଜଣ, ନନ୍ଦୁ ଆଉ ମୁଁ।
କିଛି ଚିନ୍ତା ନାହିଁ ଫ୍ରେଣ୍ଡସ୍, ଆଜି ରାତିଟା ତ ଆମେ ଚାରି ଭଉଣୀ ଏକା ସାଙ୍ଗେ ଅଛୁ ନା।
ହଁ ଠିକ, ଆଗ ସେଇ ଦିନମାନଙ୍କ ପରି ଆମେ ଚାରିଜଣ ଏ ରୁମରେ ରହିକି ବହୁତ ମଜା କରିଛୁ।
ଆଉ ମୁଁ କଥା ଦଉଛି, ଆମେ ଯୋଉଠି ରହିଲେ ବି ଆମ ଚାରି ଜଣଙ୍କ ଭିତରେ କିଛି ବି ବଦଳିବନି। ଆମେ ସମସ୍ତେ ସବୁବେଳେ ଏମିତି ହିଁ ରହିବା।
ଶୁଣ, ମୁଁ ତମମାନଙ୍କ ସହ ଗୋଟେ କଥା ସେୟାର କରିବାକୁ ଚାହୁଁଛି।
ତୁ ଏତେ ସସ୍ପେନ୍ସ ବଢ଼ାନି ହେଲା, ଜଲ୍ଦି କହ।
ମୁଁ ମା ହବାକୁ ଯାଉଛି। ମୁଁ ମୋ ପିଲାକୁ ଜନ୍ମ ଦେବି।
ବଡ଼ ଅପା, ସତରେ? ଓ ମାଇ ଗଡ୍, କଂଗ୍ରାଚୁଲେସନ୍ସ ଅପା, କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ ବଡ଼ ଅପା।
ବିଶ୍ୱାସ କର ବଡ଼ ଅପା, ୟାଠୁ ବଡ଼ ଖୁସି ଖବର ଆଉ କିଛି ବି ହେଇପାରିବନି।
ଏ ଖବର ଆଗ ନୀଲ ଜାଣିବା ଜରୁରୀ ଥିଲା, ହେଲେ ଘରର ଅବସ୍ଥା ଯେମିତି ମୁଁ ତାଙ୍କୁ କିଛି ବି ଜଣେଇ ପାରୁନି।
ଓହୋ ଅପା, ତୁ ଜମା ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ଆଚ୍ଛା ଅପା, ତୋ ପିଲା ମତେ କଣ ଡାକିବ? ହଁ, ମାଉସୀ ନା ବଡ଼ ମାମା?
କ'ଣ ପାଇଁ ଆଉ ଆସିଲୁ?
ତମ ଦି ଜଣଙ୍କ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି।
ବାବୁ, କ୍ଷୀର ନିଅନ୍ତୁ। ସବୁଦିନେ ଜାନକୀ ମା ଦିଅନ୍ତି। ସେ କହିଛନ୍ତି କେହି ବି ଯେମିତି କ୍ଷୀର ନ ପିଇ ଶୁଅନ୍ତି।
ତମେ ତମ ଭାଇମାନଙ୍କୁ ସତ କଥା କହିବା ପାଇଁ ଆସିଥିଲ ନା? ମୁଁ ସେମାନଙ୍କ କ୍ଷୀରରେ ବିଷ ମିଶେଇ ଦେଇଛି।
ନୀଲ, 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 ତୋର କିଛି ହବନି, କିଛି ହବନି ତୋର। ଧ୍ରୁବ, ଧ୍ରୁବ, ତୋର କିଛି ହବନି, କିଛି ହବନି ତୋର କିଛି ହବନି। ମୁଁ ଡକ୍ଟରକୁ କଲ୍ ଲଗାଉଛି। ନାଇଁ ନାଇଁ, ମୁଁ ତମ ଦି ଜଣଙ୍କୁ ହସ୍ପିଟାଲ ନେଇଯିବି। ଚାଲ ଚାଲ ଡକ୍ଟର ପାଖକୁ। କିଛି ହବନି ତମ ଦି ଜଣଙ୍କର, କିଛି ହବନି।
ହେ ଦେବରଜୀ, ନିଅ ପାଣି ପିଇନି।
କ'ଣ ହେଇଛି ବିଗି? ତୁ ଏମିତି କ'ଣ ପାଇଁ ବିହେଭ୍ କରୁଛୁ? ଆମେ ଠିକ୍ ଅଛୁ।
It was a prank, dear.
ଭାଇ, ତମେ କ'ଣ କହିବା ପାଇଁ ଆସିଥିଲ?
ନା, କିଛି ନାହିଁ, କିଛି ନାହିଁ।
ୟାକୁ ମୋ ଧମକ ବୋଲି ଭାବି ନବନି ଅମ୍ବର। ଏଇଟା ସତ ବି ହେଇପାରେ, କାହା ସହିତ ବି ହେଇପାରେ। And I mean it. ଆଉ ଯଦି ତମେ ୟା ବିଷୟରେ କାହାକୁ ବି କହିବାକୁ ଚେଷ୍ଟା ବି କରିଥିବ ନା, ତାହେଲେ ତା ଲାଇଫ ଶେଷ। ଏନିୱେଜ, କାଲି ହଳଦୀ ଅଛି, ସ୍ମାଇଲ୍ କର। ସ୍ମାଇଲ୍ କାଇଁ? ସ୍ମାଇଲ୍ କର Ambar. Come on dear, smile. Sajan Sajan ତେରି ଦୁଲ୍ହନ ତୁଝକୋ ପୁକାରେ।
Damn it! God knows A idiot କାନ୍ତ କୋଉଠି ରହିଗଲେ। ମୋ ପାଇଁ ଏବେ ପ୍ରତିଟି ସେକେଣ୍ଡ ଇମ୍ପୋର୍ଟାଣ୍ଟ। ହେଲେ ଷ୍ଟୁପିଡ୍ କାନ୍ତ ଏ କଥା ଜମାରୁ ବୁଝିପାରିବେନି। ତାଙ୍କୁ ଦାୟିତ୍ୱ ଦେଇକି ଭୁଲ ହେଇଗଲା। କମନ୍ କାନ୍ତ।
ହରେ କୃଷ୍ଣ, ଏଇଟା ଦୁଷ୍ଟ ପିଲା ଗୁଡାକ।
ଷ୍ଟୁପିଡ୍, ଇଏ କି ଅବସ୍ଥା ତମର? ହାଁ, କୋଉଠି ହୋଲି ଖେଳିକି ଆସିଛ ନା କ'ଣ?
ନାଇଁ ନାଇଁ ସାର୍, ହରେ କୃଷ୍ଣ, ଏଇଟା ଅଦିନିଆ ହୋଲି ସାର୍। ମୁଁ ବାଟରେ ଆସିଲା ବେଳେ ଆଉ କିଛି ପିଲାଙ୍କ ସହିତ ମୋର ତ ଝଗଡ଼ା ହେଇଗଲା, ଆଉ ତାପରେ ସାର୍ ଏଇଟା ଦୁଷ୍ଟ ପିଲା ଗୁଡାକ ମତେ ନେଇକି ସାର୍ ହନୁମାନ ରଙ୍ଗ ଲଗେଇଦେଲେ। ଦେଖୁନାହାନ୍ତି ସାର୍, ମୁଁ କିନ୍ତୁ ହନୁମାନ ଭଳିଆ ଦେଖାଉନି?
ନନସେନ୍ସ।
ସାର୍, ଏମିତିରେ ବି କହିବାକୁ ଗଲେ ମୁଁ ଆପଣଙ୍କ ପାଇଁ ବୀର ହନୁମାନ ସାର୍। ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇ ହନୁମାନ ଯେମିତି ଅଶୋକ ବାଟିକା ଯାଇ ସୀତାମାତାଙ୍କର ମେସେଜ ନେଇ ଆସିଥିଲେ, ମୁଁ ବି ସେମିତି ସାର୍ ଆପଣଙ୍କ ପାଇଁ।
କାନ୍ତ, ମୋ ଡ୍ରେସ୍ କାଇଁ? ମୋ ଡ୍ରେସ୍ ତମେ ଆଣିଛ ନା?
ସାର୍ ତ ମୋତେ ଗୋଟେ ଏକ୍ସଟ୍ରା ଫୋନ୍ ଆଣିବାକୁ କହିଥିଲେ। ହରେ କୃଷ୍ଣ, ପୁଣି ଏ ଡ୍ରେସ୍।
ଆରେ, ମୋ ଡ୍ରେସ୍ କାଇଁ?
ହରେ କୃଷ୍ଣ ସାର୍, ସାର୍ ଏ ଗାଡ଼ିରେ ଅଛି ସାର୍।
ବେବି, ତମେ ପର୍ଯ୍ୟନ୍ତ ରେଡି ହେଇନ? ଆଜି ପା ଆମ ହଳଦୀ ସେରିମନି।
ସବୁ ଲେଟ୍ ଏଇ ଫୁଲ ପାଇଁ ହଉଛି। ନିହାତି ମୂର୍ଖ ଗୋଟେ। କାନ୍ତ, ଛିଡ଼ା ହେଲ କ'ଣ ପାଇଁ? ଯାଅ, ଜଲ୍ଦି ଡ୍ରେସ୍ ନେଇକି ଆସିବ, କ୍ୱିକ୍। ମୁଁ ମୋ ରୁମ୍ରେ ଅଛି।
ଜୟ ଶ୍ରୀରାମ।
ସ୍ୱରା, ଇଏ କ'ଣ? ଆଜି ଘରେ ଏତେ ବଡ଼ ଫଙ୍କସନ୍, କିଛି ଡେକୋରେସନ୍ କ'ଣ ପାଇଁ ହେଇନି? ମୋର ଆଉ ଅମ୍ବରଙ୍କ ଆଜି ହଳଦୀ ସେରିମନି, ତମେ ମାନେ ସମସ୍ତେ ଜାଣିଛ କି ନାହିଁ?
ଓ ଆଚ୍ଛା, କଂଗ୍ରାଚୁଲେସନ। ଆଜି ତାହେଲେ ତମ ହଳଦୀ ନା? ତାହେଲେ ତୁମେ ଗୋଟେ କାମ କର, ଘରର ଡେକୋରେସନ ଆଉ ଆରେଞ୍ଜମେଣ୍ଟ ତମେ ନିଜେ କରିଦିଅ, କାହିଁକି ନା ମାମା ଘରେ ନାହାନ୍ତି, ସୋ ଘରର ସବୁ କାମ ମୋତେ ହିଁ ହ୍ୟାଣ୍ଡେଲ କରିବା ପାଇଁ ପଡୁଛି। ଆଣ୍ଡ ଘରର ସବୁ ସର୍ଭେଣ୍ଟମାନଙ୍କୁ ମୁଁ ଆଜି ଛୁଟି ଦେଇଦେଇଛି।
What nonsense! I know, ଏମାନେ କେହି ବି ଚାହୁଁନାହାନ୍ତି କି ଅମ୍ବରଙ୍କ ସହିତ ମୋର ବାହାଘର ହେଇଯାଉ। I will C, ତମ ସମସ୍ତଙ୍କୁ ମୁଁ ଦେଖିନେବି। ଖାଲି ଥରେ ଅମ୍ବରଙ୍କ ସହିତ ମୋର ବାହାଘର ହେଇଯାଉ। ୱେଟ୍।
ଧାରା କଣ ଲାଗୁଛି ଏକା ପୁରା ଚୋଖା। ବଇଲେ ତୁ ଯଦି ମାଇ ପିଲା ନଇକି ଅଣ୍ଡିରା ପିଲା ହେଇଥାନ୍ତୁ ବଇଲେ ସବୁ ମାଇ ପିଲା ତ ପଛରେ ଖାଲି ମରିଥାନ୍ତେ ରେ, ପୁରା ଫିଦା।
ଓ ହ୍ୟାଲୋ, ତମେ କିଏ? ଆଉ ତମେ ଏ ରୁମ୍ ଭିତରକୁ କେମିତି ଆସିଲ? ହଁ, କେମିତି ଆସିଲ? ହଁ, ଆରେ ଆରେ, ଇଏ କଣ କରୁଛ?
ବଇଲେ ମୁଁ ତମର ଗୋଟେ ବଡ fan A.
What?
Oh yes, I love you.
ତମେ ତମ ଲିମିଟରେ ରୁହ, ହେଲା?
ହେଲେ ତମକୁ ଦେଖିକି ଆଉ କଣ ଲିମିଟରେ ରହିପାରିବ କିଏ?
ମୁଁ ଦେଖୁଛି ତମେ ବହୁତ ବଡ ଅଭଦ୍ର।
ଆସ ଏ ମ୍ୟାଡମ, ଆସ ଡାର୍ଲିଙ୍ଗ, ମୁଁ ତମକୁ କାରକୁ ନେଇଯିବି। ଆସ ଏ।
ମୁଁ ଦେଖୁଛି ତମର ବହୁତ ସାହସ। ରୁହ, ତମକୁ ଦଉଛି ଏବେ।
ଆରେ କଣ ଦବ ଏ? ଆରେ ଆରୁ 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 ରହ, ମୁଁ ତ ଅପା ଅପା ଆରୁ, ମୁଁ ତ ଧାରା ଅପା ଦେଖ।
ଧାରା ଅପା, ତୁ ସତରେ ମୁଁ ତତେ ଜମା ବି ଚିହ୍ନି ପାରିଲିନି। ଭଏସ ଚେଞ୍ଜ କରିକି ତ ତୁ ପୁରା ପୁଅ ପିଲା ଭଳିକା ଲାଗୁଥିଲୁ।
ସେଇ ତ ମ୍ୟାଜିକ। ଏବେ ସେ କୃତି ମତେ ଚିହ୍ନି ପାରିବନି, ଆଉ ମୁଁ ଲଗେଇବି ମୋ ଅମ୍ବର ସାର୍ଙ୍କ ଦେହରେ ପ୍ରଥମ ହଳଦୀ। ଅମ୍ବର ସାର୍ଙ୍କ ହଳଦୀ ମୋ ସାଙ୍ଗରେ ହବ।
କିନ୍ତୁ ଅପା, ଅମ୍ବର ଭାଇ, ତତେ କଣ ଲାଗୁଛି ଅମ୍ବର ଭାଇ ତତେ ଚିହ୍ନି ପାରିବେନି?
ସେ ତ ମତେ ଦେଖୁ ଦେଖୁ ଚିହ୍ନିଯିବେ, କାହିଁକି ନା ସିଏ ଏଇ ଧାରାକୁ ଭଲ ପାଆନ୍ତି।
ତାହେଲେ ତମ ଦି ଜଣଙ୍କ ଭିତରେ ହଳଦୀ କେମିତି ହବ?
ହବ ଆରୁ, ଯେମିତି ବି ହେଲେ ହବ। ଆଜି ମତେ କେହି ବି ଅଟକେଇ ପାରିବେନି, ନିଜେ ଅମ୍ବର ସାର୍ ବି ନୁହଁ।
ୟେସ୍ ୟେସ୍, ମୁଁ ଆସୁଛି। ଶୁଣ, ତମେ ମୋତେ 15 ମିନିଟ୍ ପରେ ଦେଖା କର। ହୁଁ, କିଏ?
ମୁଁ ସାର୍ ଆପଣଙ୍କ ହନୁମାନ, I mean କାନ୍ତ, ଆପଣଙ୍କ ସେବାରେ।
ଲିସନ୍ କାନ୍ତ, ମୁଁ ଏବେ ଯାହା କହିବି କେୟାରଫୁଲି ଶୁଣିବ। ମୁଁ କିଛି ସମୟ ପାଇଁ ଘର ବାହାରକୁ ଯାଉଛି, ଆଉ ମୋ ଆବସେନ୍ସରେ ତମେ ଏଠି ସିଚୁଏସନକୁ ଟିକେ ମ୍ୟାନେଜ୍ କରୁଥିବ। And one more thing, Kriti ଯେମିତି ଟିକେ ବି ଡାଉଟ୍ ନ କରନ୍ତି କି ମୁଁ ଘରେ ନାହିଁ ବୋଲି।
ସାର୍, କୀର୍ତ୍ତି ମ୍ୟାଡ଼ାମ ସାର୍ ଗୋଟେ ଡେଞ୍ଜରିୟସ୍ ଝିଅ, ମୋତେ ତାଙ୍କୁ ଦେଖିଲେ ଭାରି ଡର ଲାଗେ।
ରିଏଲି? ତାହେଲେ ତମେ କ'ଣ ଚାହୁଁଛ? ମୋ ବାହାଘର କୃତିଙ୍କ ସହିତ ହେଇଯାଉ? ଆଉ ମୋ ରାଉଡି ବେବି ମାନେ ତମ ଧାରା ମ୍ୟାଡ଼ାମ ଯେତେବେଳେ ଜାଣିବେ କି ତମେ କୃତିଙ୍କୁ ଡରିକି ମୋତେ ହେଲ୍ପ କରିନ, ସେତେବେଳେ?
ନା ନା ସାର୍, ଇଏ ରାଉଡି ବେବିଙ୍କୁ ମୋତେ ଆହୁରି ବେଶୀ ଡର ଲାଗେ। ହେଲେ ସାର୍ ଗୋଟେ କଥା କହିବି, ମୋର ମାତ୍ର ଗୋଟେ ଇଚ୍ଛା, ଆପଣଙ୍କ ବାହାଘର ରାଉଡି ବେବି ମାନେ ମୋ ଧାରା ମ୍ୟାଡ଼ାମଙ୍କ ସହିତ ହଉ। ସାର୍ ଆପଣ ଯାଆନ୍ତୁ, ମୁଁ ଏଠି ସବୁ ସମ୍ଭାଳି ନେବି। ହେଲେ ସାର୍ ଗୋଟେ କଥା ଜମା ବୁଝି ହେଲାନି, ଇଏ ଆପଣ ଆଉ ଗୋଟେ ଫୋନ୍ କାହିଁକି ମଗେଇଲେ?
କାନ୍ତ, ଆକ୍ଚୁଆଲି ମୋତେ ଡାଉଟ୍ ଲାଗୁଛି କୃତି ଆଉ ଅଭିନବ ମୋ ଫୋନ୍କୁ ଟ୍ୟାପ୍ କରୁଛନ୍ତି। ଏନିୱେଜ୍, ମୁଁ ଏବେ ଯାହା ପ୍ଲାନ୍ କରିଛି ସେ କଥା ମୁଁ କାହାକୁ କହିବାକୁ ଚାହୁଁନି। ବାସ୍ ଖାଲି ଆକ୍ସନ୍ ନେବି ୱିଦାଉଟ୍ ଏନି ରିଆକ୍ସନ୍। ତାପରେ କୃତି ଆଉ ଅଭିନବର ଏମିତି ବ୍ୟାଣ୍ଡ ବଜେଇବି, ସେମାନେ ତାଙ୍କ ଜୀବନ ସାରା ମନେ ରଖିବେ।
ହଁ, ହରେ କୃଷ୍ଣ।
ସେମାନେ ଏବେ ଜାଣିବେ ଅମ୍ବର ସିଂ ଦେଓକୁ ହାଲକା ଭାବରେ ନେଲେ ତା ରେଜଲ୍ଟ କ'ଣ ହୁଏ।
ହେଲେ ସାର୍, ଇଏ ଆପଣ ଯିବେ କୋଉ ପଟେ?
କାନ୍ତ, just wait and watch.
Sir, sir, sir,
କ'ଣ ହେଲା କୁହ ଜଲ୍ଦି।
ସାର୍, ତଳକୁ ଦେଖନ୍ତୁ ସାର୍, କଳା ନାଗୁଣୀ।
What?
Sir, Kritika ଛିଡ଼ା ହେଇଛି, ଫୋନରେ କଥା ହଉଛି।
ମୁଁ କେତେବେଳୁ ଏଇ ଜାଗାରେ ୱେଟ୍ କରୁଛି, ତମେ ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଖୋଜିକି ପାଉନ? ହଳଦୀ ଫଙ୍କସନ୍ର ଟାଇମ୍ ହେଇଯାଉଛି, କେତେବେଳେ ଆସିବ, କେତେବେଳେ ଡେକୋରେସନ୍ ହବ? ମୁଁ କିଛି ବି ଶୁଣିବିନି। ନେକ୍ସଟ 5 ମିନିଟ୍ସରେ ତମେ ତମ ଲୋକମାନଙ୍କୁ ନେଇକି ଏଇଠି ଜଲ୍ଦି ପହଞ୍ଚ, ଆଉ ଡେକୋରେସନ୍ ହେଇଯିବା ଦରକାର, ନହେଲେ ଇଡିଏଟ୍। ଆଜି ବହୁତ ଏବେ ଆସିଲ, ଚାଲ ଜଲ୍ଦି ଚାଲ, ଭିତରେ ଯାଇକି ଡେକୋରେସନ୍ ଆରମ୍ଭ କର। ଏମିତି କ'ଣ ପାଇଁ ମନେ ହେଲା ମୁଁ ଏଇ ମିରରରେ ଅମ୍ବରଙ୍କୁ ଦେଖିଲି। ଅମ୍ବର କ'ଣ ଏଇଠି ଲୁଚିଛନ୍ତି?
ମ୍ୟାଡ଼ାମ, ଘର ଭିତରେ କୋଉ କଲର କପଡ଼ା ଲାଗିବ, ରେଡ୍ ନା ୟେଲୋ?
ଓ ଗଡ୍, ଆଜି ମୋ ହଳଦୀ ଗାଧୁଆ, ଭିତରେ କ'ଣ କପଡ଼ା ଲାଗିବ? ତମେ ଟେଣ୍ଟ ବାଲା ହେଇକି ଜାଣିନ? କେମିତି ଟେଣ୍ଟ ବାଲା ତମେ? ହଉ ଆସ ଆସ ମୋ ସାଙ୍ଗରେ।
ଆରେ ସବୁ କିଛି ଠିକଠାକ ଅଛି ନା? କିଛି ପ୍ରୋବ୍ଲେମ୍ ହେଇନି ତ?
ଭାଇ, ସବୁ ତ ଠିକଠାକ ଅଛି, ହେଲେ ଏଇ ସ୍ତ୍ରୀ ଲୋକ କିଛି ଖାଉନି।
ଖିଆପିଆ କରୁନି ମାନେ?
ଭାଇ, 2 ଦିନ ହେଲାଣି କିଛି ଖାଉନି ନା ପାଣି ବି ଢୋକାଇ ପିଉନି, ଖାଲି ଅମ୍ବର ଅମ୍ବର ହେଉଛି।
ଆରେ ସେମିତି ହେଲେ ତ ସେ ମରିଯିବେ। ନା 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 ନା, ସେ ବଞ୍ଚିବା ଦରକାର। କୀର୍ତ୍ତି ମତେ କହିଛି ସେ ବଞ୍ଚି ରହିବା ନିହାତି ଦରକାର। ଆରେ ତମେ ଏଠି କରୁଛ କଣ? ଗୋଟେ ସାମାନ୍ୟ ସ୍ତ୍ରୀ ଲୋକକୁ ତମେ ଖାଇବାକୁ ଦେଇପାରୁନ? ଯାଅ ଖାଇବା ନେଇକି ଆସ, ଯାଅ।
ଆଜ୍ଞା।
ମୁଁ ବି ଦେଖୁଛି କେମିତି ଖାଇବେନି। ଆଣ୍ଟି, ଆପଣ କ'ଣ ଚାହୁଁଛନ୍ତି କହିଲେ? ନାଇଁ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ଆପଣ ଯଦି ଏମିତି ଖିଆପିଆ ନ କରିବେ ତାହେଲେ ତ ମୁଁ 100% ସିଓର ଆପଣ ମରିଯିବେ। ଆଉ ଆପଣ ଯଦି ମରିଯିବେ ତାହେଲେ ଆପଣଙ୍କ ଏଇ ଆଖିରେ ସେ ଅମ୍ବରକୁ ଛଟପଟ ହେଉଥିବାର କେମିତି ଦେଖିବେ? ହଁ, କେମିତି ଦେଖିବେ?
ଭାଇ।
ନିଅନ୍ତୁ, ଖାଇଦିଅନ୍ତୁ। କହିଲି ବା ଖାଇଦିଅନ୍ତୁ। ଆବେ ଖା, ବେଶୀ ସମ୍ମାନ ଦେଲାରୁ ମୁଣ୍ଡରେ ଚଢୁଛୁ। ହଁ, ଖାଇଲେ ମରିଯିବୁ ବୁଝା ପଡୁନି ବୋଧେ। ମୁଁ ମୁଁ ତତେ ମରିବାକୁ ଦେବିନି, ବୁଝିଲୁ?
ମୋ ଅମ୍ବର ପାଖକୁ ମତେ ନେଇ ଚାଲ, ପ୍ଲିଜ, ମୋ ଅମ୍ବର ପାଖକୁ ମତେ ନେଇ ଚାଲ।
ଅମ୍ବର, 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 ତୁ ସେ ଅମ୍ବର ମୁଁ ଏମିତି ଅବସ୍ଥା କରିବି ତୁ ଭାବି ବି ପାରିବୁନି, ବୁଝିଲୁ? ନେ ଖାଇଦେ, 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 ଖା। ଦେଖିଆ କେମିତି ଖାଇବୁନି।
କଣ ଭାବୁଛୁ ତୁ? ମୋ ପୁଅ ଏଠିକି ଆସିବ ଆଉ ମତେ ନେଇକି ଯିବ। ମୁଁ ଖାଇବି, ହେଲେ ମୋ ପୁଅ ହାତରୁ ଖାଇବି, ତୋ ହାତରୁ ନୁହଁ।
ତାହେଲେ ତ ତୁ ମରିବୁ, ନିଶ୍ଚୟ ମରିବୁ। କାହିଁକି ନା ତୋ ପୁଅ ଏଠି ଆସିକି ପହଞ୍ଚି ପାରିବନି, କେବେ ବି ନୁହଁ।
ମୋ ପୁଅ ଆସିବ, ନିଶ୍ଚୟ ଆସିବ।